ରେଳବାଇରେ ଓଡ଼ିଶାକୁ ପ୍ରାୟ 6000 କୋଟି ଟଙ୍କା ଅନୁଦାନ। ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ବଜେଟ୍ରେ ଘୋଷଣା। ଭୁବନେଶ୍ୱରରେ ହେବ ଦୁଇଟି ସ୍ୱୟଂଚାଳିତ ରେଳ ଡବା ସଫେଇ ପ୍ଲାଣ୍ଟ। ଯାତ୍ରୀଙ୍କ ସୁବିଧା ପାଇଁ 180 କୋଟିର ବ୍ୟୟ ବରାଦ। ରାଜ୍ୟକୁ 1 ଟ୍ରିଲିୟନ ଡଲାର ଅର୍ଥନୀତି କରିବା ଲକ୍ଷ୍ୟରେ ଓଡ଼ିଶା। ଅର୍ଥନୈତିକ ଭିଜନ ରିପୋର୍ଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏବଂ ପିଡବ୍ଲ୍ୟୁସି ଇଣ୍ଡିଆ ଦ୍ୱାରା ରିପୋର୍ଟ ପ୍ରସ୍ତୁତ। ଓଡ଼ିଶାକୁ ଲୁକାୟିତ ହୀରା କହିଲେ ସଜ୍ଜନ ଜିନ୍ଦଲ। ଜୋର ଧରିଲା କର୍ଣ୍ଣାଟକ ରାଜନୀତି। କଂଗ୍ରେସ ନେତା ଶିବକୁମାର ଏବଂ ମିଲିନ୍ଦ ଦେଉରା ଅଟକ। ମୁମ୍ବାଇ ହୋଟେଲରେ ରହୁଥିବା କଂଗ୍ରେସ ବିଧାୟକଙ୍କୁ ଭେଟିବାକୁ ଯିବାବେଳେ ଅଟକ ରଖିଲା ପୋଲିସ। ଏପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଚମକିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ନାପୋଲିରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ଜିତିଲେ ସ୍ୱର୍ଣ୍ଣ ପଦକ। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିବାରେ ଦୂତି ପ୍ରଥମ ଭାରତୀୟ ମହିଳା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପାଟକୁରା ନିର୍ବାଚନ ପାଇଁ ସରଗରମ ମଇଦାନ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋର ଧରୁଛି ପ୍ରଚାର। 17ରେ ପାଟକୁରାରେ ରୋଡ୍ ଶୋ କରିବେ ନବୀନ, ସୂଚନା ଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। ବିଶ୍ୱକପ୍ ମହାସମର। ମଞ୍ଚେଷ୍ଟରରେ ଅଧାରେ ଅଟକିଥିବା ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଜାରି। ଭାରତ ଆଗରେ 240 ରନ୍ର ଟାର୍ଗେଟ। ଆରମ୍ଭରୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ।